ମଳୟ ଦେଶରେ ଶାସନ କରୁଥିଲେ ରାଜା ମଳୟସେନ। ତାଙ୍କର ତିନି ରାଣୀ ଥିଲେ, କିନ୍ତୁ ସେ ଅପୁତ୍ରିକ ଥିଲେ। ତିନି ରାଣୀଙ୍କ ମଧ୍ୟରୁ ବଡ଼ ଏବଂ ସାନ ରାଣୀ ତାଙ୍କର ଅଧିକ ପ୍ରିୟ ଥିଲେ। ମଝିଆଣୀ ରାଣୀଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା ନଥିଲା। ତିନି ତିନି ଜଣ ରାଣୀ ଥିବା ସତ୍ତ୍ୱେ ତାଙ୍କର ପିଲା ନଥିବାରୁ ସେ ବହୁତ ଦୁଃଖୀ ଥିଲେ। ସେଥିପାଇଁ ସେ ଦିନେ ଆତ୍ମହତ୍ୟା କରିବା ପାଇଁ ବଣକୁ ଗଲେ। ବାଟରେ ତାଙ୍କର ଜଣେ ସନ୍ନ୍ୟାସୀ ଦେଖାହେଲେ।
ରାଜନ, ଆପଣ ଏମିତି ତରବର ହେଇ କୁଆଡ଼େ ଯାଉଛନ୍ତି?
ଆପଣ ତ ସର୍ବଜ୍ଞ ମହାତ୍ମା, ଆପଣଙ୍କୁ ଆଉ କ'ଣ କହିବି? ତଥାପି ଜାଣିବାକୁ ଚାହୁଁଛନ୍ତି ଯଦି ଶୁଣନ୍ତୁ। ମୋର ତିନି ରାଣୀ ଅଛନ୍ତି, କିନ୍ତୁ ମୁଁ ଅପୁତ୍ରିକ।
ଏଇଟା ଗୋଟେ ସମସ୍ୟା। ଆସନ୍ତୁ ମୋ ସାଙ୍ଗରେ।
ରାଜା ସନ୍ନ୍ୟାସୀଙ୍କ ସାଙ୍ଗରେ ଚାଲିଲେ ତାଙ୍କ ଆଶ୍ରମକୁ। ସନ୍ନ୍ୟାସୀ ଆଶ୍ରମରେ ତାଙ୍କୁ ତିନୋଟି ଆମ୍ବ ଦେଲେ ଆଉ ତାଙ୍କୁ କହିଲେ,
ରାଜନ, ଆପଣ ଏ ତିନୋଟି ଆମ୍ବ ଆପଣଙ୍କ ରାଣୀମାନଙ୍କୁ ଖାଇବାକୁ ଦେବେ। ଖୁବ୍ ଶୀଘ୍ର ତିନି ରାଣୀଙ୍କର ତିନୋଟି ପୁତ୍ର ହେବ।
ଧନ୍ୟବାଦ ମହାତ୍ମା।
ହେଲେ ମନେ ରଖନ୍ତୁ ରାଜନ, ତିନି ପୁତ୍ରଙ୍କ ଭିତରୁ ଆପଣ ଗୋଟିଏ ପୁତ୍ରକୁ ମତେ ଦେବେ।
ରାଜା ମନେ ମନେ ଭାବିଲେ, ତେବେ ମୋର ତିନି ପୁତ୍ର ହେଲେ ଇଏ ମୋର ଗୋଟେ ପୁତ୍ରକୁ ନେବେ।
ଆପଣ ଏବେ ପ୍ରାସାଦକୁ ଫେରିଯାଆନ୍ତୁ।
ରାଜା ନିଜ ପ୍ରାସାଦ ଅଭିମୁଖେ ଫେରିଆସିଲେ ଆଉ ଗୋଟିଏ ଆମ୍ବ ଫିଙ୍ଗି ଦେଇ ଚାଲିଆସିଲେ। ତାକୁ ମଝିଆଣୀ ରାଣୀ ପାଇଲେ ଆଉ ଖାଇଦେଲେ। ରାଜା ଆମ୍ବ ଆଣି ବଡ଼ ରାଣୀ ଓ ସାନ ରାଣୀଙ୍କୁ ଖାଇବା ପାଇଁ ଦେଲେ। ଠିକ୍ ସମୟରେ ତିନି ରାଣୀଙ୍କର ତିନୋଟି ପୁତ୍ର ହେଲେ। ପିଲାମାନେ ଧୀରେ ଧୀରେ ବଡ଼ ହେଇଗଲେ। କିଛି ଦିନ ପରେ ସନ୍ନ୍ୟାସୀ ରାଜପ୍ରାସାଦରେ ପହଞ୍ଚିଲେ। ସେ ଜଣ ଜଣ କରି ସବୁ ରାଜକୁମାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ।
ହେ ରାଜକୁମାର, କୁହ, ସ୍ୱର୍ଗରୁ ପାରିଜାତ ଆଣିବାକୁ ହେଲେ କେମିତି ଆଣିବ?
ମୁଁ ପକ୍ଷୀରାଜ ଘୋଡ଼ାରେ ଉଡ଼ିଯିବି ଆଉ ପାରିଜାତ ନେଇ ଫେରି ଆସିବି।
ମୁଁ ହିମାଳୟ ଉପରେ ଚଢ଼ି ସ୍ୱର୍ଗକୁ ଚାଲିଯିବି ଆଉ ପାରିଜାତ ନେଇ ଚାଲି ଆସିବି।
ମୁଁ ଏତେ କାମ କରିପାରିବିନି। ମୁଁ ଜଣେ ଋଷିଙ୍କ ଠାରୁ ମନ୍ତ୍ରଜଳ ନେବି ଆଉ ତାକୁ ନିଜ ଉପରେ ସିଞ୍ଚି ହେଇ ପବନରେ ମିଶିଯିବି। ତାପରେ ସିଧା ସ୍ୱର୍ଗରେ ପହଞ୍ଚିଯିବି। ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ତାଙ୍କ ମୁଣ୍ଡ କାଟ କରିବି। ତାପରେ ପାରିଜାତ ଫୁଲ ନେଇ ସିଧା ଏଠିକି ଚାଲି ଆସିବି। ସନ୍ନ୍ୟାସୀଙ୍କୁ ତୃତୀୟ ରାଜକୁମାରଙ୍କ କଥା ବହୁତ ଭଲ ଲାଗିଲା।
ମହାରାଜ, ମତେ ତୃତୀୟ ରାଜକୁମାରଙ୍କ କଥା ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ମୋ ସାଙ୍ଗରେ ନେଇଯିବାକୁ ଚାହୁଁଛି।
ତୃତୀୟ ରାଜକୁମାର ଥିଲେ ମଝିଆଣୀ ରାଣୀଙ୍କ ପୁତ୍ର। ସେଥିପାଇଁ ରାଜା କହିଲେ, ଆପଣ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ଆମର କୌଣସି ଅସୁବିଧା ନାହିଁ। ସନ୍ନ୍ୟାସୀ ରାଜକୁମାରଙ୍କୁ ତାଙ୍କ ସାଙ୍ଗରେ ନେଇ ଚାଲିଗଲେ। ଆଉ ମଝିଆଣୀ ରାଣୀଙ୍କ ଆଖିରୁ ଲୁହ ଝରି ଯାଉଥିଲା। ପ୍ରକୃତରେ ସନ୍ନ୍ୟାସୀ ଜଣକ ଥିଲେ ମା କାଳୀଙ୍କ ଉପାସକ। ସେ ଆଗରୁ ସମୁଦାୟ 99 ଜଣ ରାଜକୁମାର ଓ ରାଜାଙ୍କୁ ବଳି ଦେଇ ସାରିଥିଲେ। ଏଇ ରାଜକୁମାରଙ୍କୁ ବଳି ଦେଲେ ସେ ବିଶ୍ୱର ସର୍ବଶ୍ରେଷ୍ଠ ସାଧକ ପାଲଟିଯିବେ। ସନ୍ନ୍ୟାସୀ ତାଙ୍କ ଆଶ୍ରମରେ ପହଞ୍ଚିଗଲେ। ରାଜକୁମାରଙ୍କୁ ତାଙ୍କ ଆଶ୍ରମରେ ଗୋଟେ ଜାଗାରେ ବସେଇ ଦେଇ ତାଙ୍କୁ କହିଲେ,
ରାଜକୁମାର, ଆପଣ ଏଇ ଜାଗାରେ ବସିଥାନ୍ତୁ, ମୁଁ ଗାଧେଇକି ଆସୁଛି।
ଠିକ୍ ଅଛି, ଆପଣ ଯାଆନ୍ତୁ।
ହେଲେ ରାଜକୁମାର, ଆପଣ ଏଠାରୁ କୁଆଡ଼େ ପଳେଇ ଯିବେନି। ଦେଖନ୍ତୁ, ଏଠି ତିନିଟା ଘର ଅଛି। ସେ ଦିଟା ଘରକୁ ଆପଣ ଯିବେ, କିନ୍ତୁ ଏ ଘରକୁ ଆପଣ ଆଦୌ ଯିବେନି।
ସନ୍ନ୍ୟାସୀ ଗାଧେଇବା ପାଇଁ ଚାଲିଗଲେ। କିନ୍ତୁ ସନ୍ନ୍ୟାସୀଙ୍କ କଥା ଶୁଣି ରାଜକୁମାର କିଛି ବୁଝିପାରିଲେ ନାହିଁ।
ସେ ସେଠି ଅନେକ ସମୟ ଧରି ବସି ରହିଲେ। ତାଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ଯେଉଁ ଘରକୁ ଯିବା ପାଇଁ ସନ୍ନ୍ୟାସୀ ମନା କରିଥିଲେ, ରାଜକୁମାର ସେଇ ଘରକୁ ଗଲେ। ସେ ଘରେ ତାଙ୍କୁ କିଛି ଆଶ୍ଚର୍ଯ୍ୟ ଧରଣର ସ୍ୱର ଶୁଭିଲା।
ରାଜକୁମାର, ଆପଣ ବହୁତ ସରଳ।
କିଏ? କିଏ ତମେ?
ଆମେ ବି ତମ ଭଳି ଭିନ୍ନ ଭିନ୍ନ ରାଜ୍ୟର ରାଜକୁମାର। ସେ ଆପଣଙ୍କ ଭଳି ଆମକୁ ବି ଦିନେ ଏଠିକି ନେଇ ଆସିଥିଲା ଆଉ ବଳି ପକେଇଦେଲା।
ବଳି ପକେଇଦେଲା? ହେଲେ କାହିଁକି? ସେ ତ ସାଧୁ ମହାତ୍ମା।
ଇଏ ସାଧୁ ଫାଧୁ କିଛି ନୁହଁ, ଇଏ ପ୍ରକୃତରେ ଗୋଟେ ତାନ୍ତ୍ରିକ।
ତାହେଲେ ମୁଁ ଏବେ କଣ କରିବି? କେମିତି ବଞ୍ଚେଇବି ମୋ ନିଜକୁ?
ଶୁଣ, ଗାଧେଇକି ଆସିବା ପରେ ସେ ତମକୁ ସିନ୍ଦୁର ଚନ୍ଦନ ଲଗେଇଦବ ଆଉ ତାପରେ ମୁଣ୍ଡିଆ ମାରିବାକୁ କହିବ। ସେ ତମକୁ ମୁଣ୍ଡିଆ ମାରିବାକୁ କହିଲା ବେଳେ ତମେ ତାକୁ କହିବ ଯେ ତମେ ରାଜକୁମାର, ତମକୁ ମୁଣ୍ଡିଆ ମାରିବା ଜଣା ନାହିଁ, ତେଣୁ ତମକୁ ସେ ମୁଣ୍ଡିଆ ମାରିବା ଶିଖେଇବ।
ସେ ଶିଖେଇଦବ?
ହଁ, ଶିଖେଇଦବ। ଆଉ ସେ ନଈକି ମୁଣ୍ଡିଆ ମାରିବା ସମୟରେ ତମେ ତାର ବେକ କାଟିଦବ। ଆଉ ଶୁଣ, ତମେ ଆମ କଥା ମନେ ରଖିବ। ତା ମୁଣ୍ଡ କାଟ କରି ସାରିବା ପରେ ତା କମଣ୍ଡଳରୁ ମନ୍ତ୍ରଜଳ ଆଣି ଆମ ଉପରେ ଛିଞ୍ଚିଦବ। ଆମେ ପୁଣି ଜୀବିତ ହେଇଯିବୁ।
ଠିକ ଅଛି। ସନ୍ନ୍ୟାସୀ ଗାଧେଇକି ଫେରିଲେ। ତାପରେ ରାଜକୁମାରଙ୍କୁ ସିନ୍ଦୁର ଚନ୍ଦନ ଲଗେଇଦେଲେ। ଏସବୁ କଣ ଆଜ୍ଞା?
ଏସବୁ ଆମ ଆଶ୍ରମର ନିୟମ। ଯିଏ ବି ଏଠିକି ଆସନ୍ତି ସିନ୍ଦୁର ଚନ୍ଦନ ଲଗେଇ ମା କାଳୀଙ୍କୁ ପ୍ରଣାମ କରନ୍ତି। ଚାଲ ମାଙ୍କ ପାଖକୁ ଯିବା।
ରାଜକୁମାରଙ୍କର ଭୂତମାନଙ୍କ କଥା ଉପରେ ଯାହା ବି ସନ୍ଦେହ ଥିଲା, ସନ୍ନ୍ୟାସୀଙ୍କ କଥା ଶୁଣିବା ପରେ ସେ ସବୁ ଦୂର ହେଇଗଲା। ସେ କାଳୀମାଙ୍କ ପାଖରେ ଯାଇ ପହଞ୍ଚିଲେ। ଆଉ ସନ୍ନ୍ୟାସୀ ତାଙ୍କୁ କହିଲେ,
ଆଚ୍ଛା ରାଜକୁମାର, ଆପଣ ମାଙ୍କୁ ଏଇଠି ମୁଣ୍ଡିଆ ମାରନ୍ତୁ।
ରାଜକୁମାର ତ ଆଗରୁ ସବୁ କଥା ଭୂତମାନଙ୍କ ଠାରୁ ଶୁଣି ଦେଇଥିଲେ, ସେଥିପାଇଁ ସେ ସନ୍ନ୍ୟାସୀଙ୍କୁ ପଚାରିଲେ, ମୁଣ୍ଡିଆ କେମିତି ମାରନ୍ତି?
ଆପଣ ମୁଣ୍ଡିଆ ମାରି ଜାଣିନାହାନ୍ତି?
ଆମେ ତ ରାଜକୁମାର, ମୁଣ୍ଡିଆ ମାରିବା କେମିତି ଜାଣିବୁ? ଆପଣ ମୋତେ ଶିଖେଇ ଦିଅନ୍ତୁ। ସନ୍ନ୍ୟାସୀ ମୁଣ୍ଡିଆ ମାରିଲେ। ଠିକ୍ ସେତିକି ବେଳେ ରାଜକୁମାର ପାଖରେ ଥିବା ଅସ୍ତ୍ର ଆଣି ସନ୍ନ୍ୟାସୀଙ୍କର ମୁଣ୍ଡ କାଟ କରିଦେଲେ। ରାଜକୁମାର ସନ୍ନ୍ୟାସୀଙ୍କ ପାଖରେ ଥିବା ମନ୍ତ୍ରଜଳ ଆଣି ଭୂତମାନଙ୍କ ଉପରେ ସିଞ୍ଚି ଦେଲେ। ସେମାନେ ସମସ୍ତେ ବଞ୍ଚି ଉଠିଲେ।
ଧନ୍ୟବାଦ ରାଜକୁମାର, ଆପଣ ଆମକୁ ବଞ୍ଚେଇ ଦେଲେ। ରାଜକୁମାର, ସେପଟେ ଯେଉଁ ଘର ଦେଖୁଛନ୍ତି, ସେ ଘର ଭିତରେ ବହୁତ ଧନରତ୍ନ ଅଛି। ଏତେ ଧନରତ୍ନ ଯାହା କୌଣସି ରାଜାଙ୍କ ରାଜକୋଷରେ ବି ନଥିବ।
ରାଜକୁମାର ଭଣ୍ଡାର ଖୋଲି ସବୁ ଧନରତ୍ନ ନେଇ ନିଜ ରାଜ୍ୟକୁ ଫେରିଲେ। ଆଉ ରାଜାଙ୍କୁ ସବୁ ଧନରତ୍ନ ଦେଇ ସନ୍ନ୍ୟାସୀଙ୍କ ବିଷୟରେ ସେ ସମସ୍ତ କଥା କହିଲେ। ରାଜା ରାଜକୁମାରଙ୍କର ସାହସିକତା ଦେଖି ବହୁତ ଖୁସି ହେଇଗଲେ ଆଉ ତାଙ୍କୁ ରାଜ୍ୟର ରାଜା କରେଇଦେଲେ। ମଝିଆଣୀ ରାଣୀ ବି ବହୁତ ଖୁସି ହେଇଗଲେ। ସମସ୍ତେ ବହୁତ ଖୁସିରେ ରହିଲେ।